ହୋଇଅଛନ୍ତି, ବଦ୍ଧମୂଳ ହୋଇଛନ୍ତି, ରୋପଣ ହୋଇଛନ୍ତି। ସେମାନେ ବଢ଼ନ୍ତି, ପୁଣି ସେମାନେ ଫଳ ବି ଫଳନ୍ତି। ତୁମ୍ଭେ ସେମାନଙ୍କ ମୁଖ ନିକଟରେ ଓ ସେମାନଙ୍କର ଅନ୍ତଃକରଣରୁ ଦୂରରେ ଅଛି। ଏକଦମ ଯୀଶୁ ଯୀଶୁ ବୋଲି କହିବେ ସେମାନେ। ମୁଖ ନିକଟରେ ଅଛନ୍ତି ପ୍ରଭୁ ତାଙ୍କର, କିନ୍ତୁ ଅନ୍ତଃକରଣ ପ୍ରଭୁଙ୍କ ଠାରୁ ସେମାନଙ୍କର ଦୂରରେ ଅଛି। ସେମାନଙ୍କ ଅନ୍ତଃକରଣ ଦୂରରେ ଅଛି। ରିପିଟେଡ୍ ରୁଟେଡ୍। ଯିରିମିୟ 12 ପର୍ବ ତାର 2 ପଦ, ଶେଷ ଅଂଶରେ ଆମେ ଅଛୁ। ଆଜି ଆଶୀର୍ବାଦ ମାଗିବା, Lord, you feed us. Feeding. ଈଶ୍ୱର ତାଙ୍କ ପିଲାମାନଙ୍କୁ ଖାଦ୍ୟ ଦିଅନ୍ତୁ। ସେ ଖାଦ୍ୟ ଦେଇ ତୃପ୍ତ କରିବେ। ଉତ୍ତମ ଗହମରେ ତ ମୁଖ ତୃପ୍ତ କରନ୍ତୁ। ଆଜିର ବାକ୍ୟ ହେଉଛି ତିନିଟା ବିଷୟ ଅଛି। ଯିରିମିୟଙ୍କର ବିଳାପ, ଅର୍ଥାତ୍ Jeremiah's cry, Jeremiah's call and Jeremiah's compassion. ଈଶ୍ୱର ପ୍ରଭୁଙ୍କ ଦାସଙ୍କ ଦେଇ ଯିରିମିୟଙ୍କ ଦେଇ ମୁଖ କଥା କହିଲେ, "ଏ ସଦାପ୍ରଭୁ, ମୁଁ ଯେତେବେଳେ ତୁମ ସଙ୍ଗେ ପ୍ରତିବାଦ କରେ, ତୁମେ ଧାର୍ମିକ ଅଟ। ତଥାପି ବିଚାର ବିଷୟରେ ମୁଁ ତୁମ ସଙ୍ଗେ ବାଦାନୁବାଦ କରିବି। ଦୁଷ୍ଟ ଲୋକମାନଙ୍କ ପଥ କାହିଁକି କୁଶଳଯୁକ୍ତ ହୁଏ? ଅତି ବିଶ୍ୱାସଘାତକ ସମସ୍ତେ କାହିଁକି ନିରାପଦରେ ଥାଆନ୍ତି?" That's a talk between Jeremiah the prophet and the Lord. ଗୋଟେ ଚିତ୍ର ଦେଇଛି, ଆପଣ ଦେଖୁଛନ୍ତି, ସେ ଗଛ ମୂଳକୁ ଆଉଥରେ ନେଇକି ରୁଟ୍ କରାଯାଉଛି, ଆଉଥରେ ତାକୁ ଲଗାଯାଉଛି। ତ ଜିରିମିୟଙ୍କର କ୍ରନ୍ଦନ ଭିତରେ ତିନିଟା କଥା ଥିଲା। Jeremiah's cries and complaint. ଯେ ଯିରିମିୟ ତାର 12 ପର୍ବ 1 ପଦରୁ 4 ପଦ ବିଷୟରେ ଭିତରେ ଲେଖା ହେଇଛି, ଆମେ ଦେଖିବା, ଯିରିମିୟଙ୍କ ଗୋଟେ କ୍ରନ୍ଦନ ଥିଲା ଆଉ ଗୋଟେ କମ୍ପ୍ଲେନ୍ ବି ମଧ୍ୟ ଥିଲା ପ୍ରଭୁଙ୍କ ନିକଟରେ। ସେମାନଙ୍କୁ ତୁମେ ରୋପଣ କରିଛ, ସେମାନେ ବଦ୍ଧମୂଳ ହୋଇଛନ୍ତି, ସେମାନେ ବଢ଼ନ୍ତି, ସେମାନେ ଫଳ ଫଳନ୍ତି, everything is good. ଏଠି ଯିରିମିୟ ଯୋଉ କଥା କହୁଛନ୍ତି, Jeremiah's number one pleads to God. ଈଶ୍ୱରଙ୍କ ନିକଟରେ ସେ କିଛି ଉପସ୍ଥାପନା, ତାଙ୍କ ନିବେଦନ ରଖୁଛନ୍ତି। ପ୍ରଭୁ, ତୁମେ କାହିଁକି ଏମାନଙ୍କୁ କୁଶଳ ରଖିଛ? କାହିଁକି ସେମାନେ ନିରାପଦରେ ବାସ କରୁଛନ୍ତି, ଦୁଷ୍ଟମାନେ, ବିଶ୍ୱାସଘାତକ ମାନେ? ରିପିଟେଡ୍ ରୁଟେଡ୍। ବାରମ୍ବାର ପ୍ରଭୁଙ୍କୁ ରୋପଣ କରୁଛନ୍ତି, ତଥାପି ଆମର ଅନ୍ତଃକରଣ ତାଙ୍କଠୁ ଦୂରରେ ଅଛି। ଲାଗୁଛି ଆମ ମୁଖଟା ଯୀଶୁଙ୍କ ପାଖରେ ଅଛି, କିନ୍ତୁ ଅନ୍ତଃକରଣ ବହୁତ ଦୂରରେ ଅଛି। Then you cry. Jeremiah's cry and complaint is Jeremiah pleads to God. Number one, Jeremiah prays to God, and third, Jeremiah preached before God. ଈଶ୍ୱରଙ୍କ ସମ୍ମୁଖରେ ସେ ସୁସମାଚାର ପ୍ରଚାର କରୁଛନ୍ତି। He plead, ନିବେଦନ କଲେ। ଗୋଟେ ଭିଜୁଆଲାଇଜ ପିକ୍ଚର ଦେଇଛି ଏଠି, ଗଛକୁ କେମିତି ରିପିଟେଡ୍ ରୁଟେଡ୍ କରା, ତା ଗଛର ମୂଳକୁ ଆଉ ଥରେ ବନ୍ଧା ଯାଉଛି, ଛେଲା ଯାଉଛି, କେତେ ଫଳ ବଢ଼ି ଯାଇଛି। ଏହା ଥିଲା ଆଜି ଯିରିମିୟ ଭବିଷ୍ୟତ ବକ୍ତାଙ୍କର ନିବେଦନ। ପ୍ରଭୁ, ତୁମେ କାହିଁକି, ଆଉ ଲେଖା ହଉଛି, ଦୁଷ୍ଟ ଲୋକମାନଙ୍କ ପଥ କାହିଁକି କୁଶଳଯୁକ୍ତ ହୁଏ? He pleads, then he prays to God. दिन है नई जिंदगानी, यीशु तुम्हें पुकारे, वक्त गुजरता चला, आजा यीशु के दुआरे। ସମୟ ପଳଉଛି ଆଜ୍ଞା। କରୋନା ଯାଉ କି ନ ଯାଉ, ସମୟ ଚାଲି ଯାଉଛି। ଆସିଗଲୁ ଆମେ, ଜୁନ୍ ଶେଷ ହେଇଗଲୁ। Time and tide waits for none. ରବିବାର ଆସିବ, ପଳେଇବ, ସୋମବାର ଆସିବ, ପଳେଇବ, ସମୟ ରହୁନି। ଯିରିମିୟ ତାଙ୍କ ସମୟ ସମୟରେ, ତାଙ୍କ ସମୟ ଯେତେବେଳେ ପ୍ରଭୁ ଦେଇଥିଲେ, ଯିରିମିୟ ଭବିଷ୍ୟତ ବକ୍ତା ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ କହୁଛନ୍ତି, ପ୍ରଭୁ, ତୁମେ ଦୁଷ୍ଟମାନଙ୍କୁ କାହିଁକି କୁଶଳ ରଖିଛ? ବିଶ୍ୱାସଘାତମାନଙ୍କୁ କାହିଁକି ତୁମେ ନିରାପଦ ରଖିଛ? Because they have been repeatedly rooted. ଈଶ୍ୱର ସେମାନଙ୍କୁ ବହୁତ ଆଶୀର୍ବାଦ କରୁଛନ୍ତି, ତଥାପି ସେମାନେ ଦୂରେଇ ଯାଉଛନ୍ତି। ତଥାପି ତାଙ୍କର ସେଇ ବିମୁଖ ହେବାର ଗୁଣ ଅଛି। ଆମ୍ଭ ଲୋକମାନଙ୍କର ଆମ୍ଭ ଠାରୁ ବିମୁଖ ହେବାର ଗୁଣ ଅଛି। Although we are repeated rooted, repeated blessing, repeated blessings ଆମେ ପାଉଛୁ। ମାଂସ ଦେଲେ, ବାଟୋଇ ପକ୍ଷୀ ଦେଲେ, ଜଳ ଦେଲେ, ତଥାପି ସେମାନେ କହୁଛନ୍ତି, କାହିଁକି ଆମକୁ ଆଣିଲେ? ମୋଶାକୁ ବି ବଚସା କଲେ, ମୋଶାଙ୍କ ବିରୁଦ୍ଧରେ କଥା କହିଲେ। Therefore Jeremiah pleads, Jeremiah prays and Jeremiah preaches this word. ଆଜି ମୁଁ ଯିରିମିୟ 12 ପର୍ବ କହିପାରୁଛି, କାରଣ ଯିରିମିୟଙ୍କ ମୁଖରେ ପବିତ୍ର ଆତ୍ମା କଥା କହିଥିଲେ। ଆଉ ସେଠି ତିନିଟା କଥା ମୁଁ ପୁଣି ଆଉଥରେ କହୁଛି। No one cares, no one listen, no one heeds. କେହି ତାକୁ ଖାତିର କରୁନାହାନ୍ତି, କେହି ଯାହା ଶୁଣୁନାହାନ୍ତି କିମ୍ବା କେହି ବି ତାକୁ ପଚାରୁନାହାନ୍ତି।
କ'ଣ ସେ ଗୋଟେ କହୁଛି। ସେଥିପାଇଁ 3 ପଦରେ କହୁଛନ୍ତି, ପ୍ରଭୁ ସେମାନଙ୍କୁ ହତ୍ୟା ନିମନ୍ତେ ମେଷଗଣ ତୁଲ୍ୟ ଟାଣି ଆଣ। ହତ୍ୟା ଦିନର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରଖ। Slaughter, shutdown, lockdown, kneel down, cut down. Government କରିଛି ସଟ୍ଡାଉନ୍ ଆଉ ଲକଡାଉନ୍। ବାଇବଲ କହୁଛି, you kneel down, otherwise God will cut down. ଆପଣ ଯଦି ପରମେଶ୍ୱର ନିକଟରେ ଆଣ୍ଠୁ ନ ଭାଙ୍ଗିବେ, ଫଳ ନ ଫଳିବେ, କାଟି ପକେଇବେ। ଯୋହନ 15ରେ ଟିକେ ଭର୍ସନ ଚେଞ୍ଜ କରିଦେଲେ। ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା, ମୋ ପିତା କୃଷକ, ଯେ ନ ଫଳ ଫଳ ତ କାଟିଦେବେ। ଯିରିମିୟ କହୁଛନ୍ତି, ପ୍ରଭୁ ସେମାନଙ୍କୁ ହତ୍ୟା ଦିନ ନିମନ୍ତେ ପ୍ରସ୍ତୁତ ରଖ। ମାନେ ଲାଙ୍ଗୁଏଜ ଟିକେ କଡ଼ା ହେଇଗଲା, slaughter them. If no one cares, if no one listen and if no one hears, slaughter them. କାଟାକାଟି କଥା ବୋଲେ, କହିଲେ ହତ୍ୟା କରିଦିଅ, ସ୍ଲଟର। ଭବିଷ୍ୟତ ବକ୍ତା ମାନେ ଯେଉଁ ଥିଲେ, ଯିରିମିୟ, ଯିଶାଇୟ, ବହୁତ ଷ୍ଟ୍ରଙ୍ଗ ଥିଲେ ସେମାନେ। ତାଙ୍କ ମୁଖରେ ବାକ୍ୟ ବି ସେମିତି କଡ଼ା ଥିଲା। ଏଲିୟ, ଏଲିଶା, ଲୋକ ଥରୁଥିଲେ ସେମାନେ ଦେଖିଲେ। Otherwise you slaughter them. ଯୀଶୁ କହିଲେ ଯୋହନ 15, କାଟି ପକେଇ ପିତା। ଇଏ କହୁଛନ୍ତି ହତ୍ୟା ନିମନ୍ତେ ପ୍ରସ୍ତୁତ ରଖ ସେମାନଙ୍କୁ। ରିପିଟେଡ୍ ରୁଟେଡ୍ କଲା ପରେ ଯଦି ଆପଣ ଫଳ ନ ଫଳିବେ, God will slaughter. ଈଶ୍ୱର ଆପଣଙ୍କୁ ହତ୍ୟା ନିମନ୍ତେ ପ୍ରସ୍ତୁତ ରଖିବେ। ଏଇ ଯେଉଁ ହତ୍ୟା ହେଉଛି ନା, ଏଇଟା ହତ୍ୟା ଚାଲିଛି। ଲକ୍ଷ ଲକ୍ଷ ଲୋକମାନେ କରୋନାରେ ମରୁଛନ୍ତି। Then slaughter, God is slaughtering. ଭାବୁଛନ୍ତି କିଏ କ'ଣ କରୁଛି? ଏଇ ଈଶ୍ୱରଙ୍କ ହସ୍ତ କାମ କରୁଛି, ତୁମେ କେବଳ ନୀରବ ଦେଖିବ। ପ୍ରାର୍ଥନା ବି ଶୁଣାଯିବନି। ବାଇବଲ କହୁଛି, time will come, no prayers will answer. କାରଣ ସେମାନେ ଫଳ ଫଳୁଛନ୍ତି, ରୋପଣ ହେଇଛନ୍ତି, ବଦ୍ଧମୂଳ ହେଇଛନ୍ତି, ମାତ୍ର ସେମାନଙ୍କ ମୁଖରେ ନିକଟରେ, ମାତ୍ର ସେମାନଙ୍କ ଅନ୍ତଃକରଣ ପ୍ରଭୁ ତୁମଠାରୁ ଦୂରରେ ଅଛି। So notice what he asks in the verse 3. He pleads with God to slaughter them. ଯିରିମିୟ ନିବେଦନ କଲେ, ଯିରିମିୟ ପ୍ରାର୍ଥନା କଲେ, ଯିରିମିୟ ପ୍ରଚାର କଲେ। Pleads, pray and preaches. No one cares, no one listen, no one heeds. କେହି ମନୋଯୋଗୀ କଲେନି। ଆରେ ବଡ଼ ଭୟଙ୍କର ଜଳପ୍ଲାବନ ଆସିବ, ଆସିବ, ଆସିବ କହିକି 100 ବର୍ଷ ନୋହ ପ୍ରଚାର କଲେ। 100 years, one subject. Nobody heeds, nobody listen, nobody cares. କ'ଣ ହେଲା? କ'ଣ ହେଲା? ସ୍ଲଟର। ସମସ୍ତଙ୍କୁ ହତ୍ୟା କଲେ, କିଛି ଦେଖା ଦେଖି ନାହିଁ। ପଶୁ ପକ୍ଷୀଠୁ ନେଇ ଛୁଆ ବୁଢ଼ା କିଛି ନାହିଁ ସେଠି। ଗଭର୍ଣ୍ଣମେଣ୍ଟ କହୁଛି ବୁଢ଼ା ବୁଢ଼ୀ ଛୁଆଙ୍କୁ ସବୁ ସ୍ଲଟର। କେହି ଆଗରେ ଆସି, ଯିଏ ଆସିବ ଆଗରେ ବୟସ ସୀମା ନାହିଁ କିଛି। ବୁଢ଼ୀ ବୁଢ଼ୀ କହୁଥିଲେ, ବାଇବଲ ତ ଲେଖା ହେଇଛି, ହେଲେ ବୃଦ୍ଧମାନେ ରସ ତେଜରେ ପୂର୍ଣ୍ଣ ହେବେ, ଯୁବକମାନେ ପଡ଼ିଯିବେ, ତରୁଣମାନେ ଝୁଣ୍ଟି ପଡ଼ିବେ। If you not care, if you not heeds and if you not listen to God, ଯିରିମିୟଙ୍କର ନିବେଦନ ହେଉଛି, ପ୍ରଭୁ ସେମାନଙ୍କୁ ହତ୍ୟା ନିମନ୍ତେ ପ୍ରସ୍ତୁତ ରଖ, ପ୍ରିପେୟାର କର, ହତ୍ୟା ନିମନ୍ତେ ପ୍ରସ୍ତୁତ ରଖ। ଯେମିତି ଗାଈମାନଙ୍କୁ, ଛେଳିମାନଙ୍କୁ ଷ୍ଟାମ୍ପ ମରାଇକି ରଖାଯିବ, ମା ତାଙ୍କୁ ମରାଯିବ। ଈଶ୍ୱର ଷ୍ଟାମ୍ପ ଦେଇଦେବେ। ଲେଖା ହେଉଛି, ଏମାନଙ୍କ ମସ୍ତକରେ କପାଳର ଚିହ୍ନ ଦିଅ, ଯେଉଁମାନେ ନିବେଦନ କରୁଛନ୍ତି, କାତରୋକ୍ତି କରୁଛନ୍ତି, ଷ୍ଟାମ୍ପ କର, ଏମାନଙ୍କୁ ରକ୍ଷା କରାଯିବ, ଏମାନଙ୍କୁ ମରାଯିବ। ବାଇବଲ ସବୁ ଲେଖା ହେଇଛି, ଷ୍ଟାମ୍ପିଂ ବି ଅଛି ବାଇବଲ। ମସ୍ତକରେ, on their forehead mark them. So ଏଇଥିରେ ଯିରିମିୟଙ୍କ ଗୋଟେ କ୍ରନ୍ଦନ ବି ଥିଲା, ଗୋଟେ କମ୍ପ୍ଲେନ୍ ମଧ୍ୟ ଥିଲା ତାଙ୍କର, କ୍ରାଏ ଆଣ୍ଡ କମ୍ପ୍ଲେନ୍। ଈଶ୍ୱରଙ୍କ ନିକଟରେ ସେ ବାରମ୍ବାର କହୁଛି, ପ୍ରଭୁ ତୁମେ ତାଙ୍କୁ କାହିଁ ଭଲ ରଖିଛ? ବିଶ୍ୱାସଘାତକ ମାନେ କାହିଁକି ନିରାପଦ ବାସ କରିବେ? ଦୁଷ୍ଟ ଲୋକମାନଙ୍କ ପଥ କାହିଁକି କୁଶଳଯୁକ୍ତ ହେବ? ଅଭିଯୋଗ ବି ଥିଲା, ନିବେଦନ ବି ଥିଲା, ପ୍ରାର୍ଥନା ବି ଥିଲା। Praise the Lord. Hallelujah. Repeated rooted, ବାରମ୍ବାର ଆମକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, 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 କିନ୍ତୁ ଗୋଟେ ସମୟ ସେଟା ବନ୍ଦ ହେଇଯିବ। ଦ୍ୱାର ବନ୍ଦ ହେଇଗଲା, ବାଡ଼େଇଲେ, ନ କବାଟ ଫିଟା, ଆମେ ନାଇଁ ନା, ଆଉ ବହୁତ ଥର ଡକାଇ ତମକୁ। ଗୋଟେ ମାଙ୍କଡ଼ ଜଣେ ପ୍ରଭୁଙ୍କ ଦାସଙ୍କ ନିକଟକୁ ଆସିକି ପଚାରିଲା, ମୁଁ କେମିତି ସ୍ୱର୍ଗକୁ ଯିବି? ତ ସେ କହିଲେ, ତୁ କହନ୍ତି କ'ଣ ଯିବୁ ସ୍ୱର୍ଗକୁ, ଆଉ ମୁଁ କ'ଣ କରିବି, ମୁଁ କେମିତି ସ୍ୱର୍ଗକୁ ଯିବି? କହିଲେ, ତୁ ତ ଜମା ଦୁଷ୍ଟ ହେଉଛୁ ଏବଂ ସମସ୍ତଙ୍କ ଘରେ ପଶି ଖାଇଯାଉଛୁ, ବାଡ଼ିରେ ଖାଇଯାଉଛୁ, ଯେଉଁଠି ଯାହା ଦେଖୁଛୁ ପାକଲା ଫଳ ଖାଇଯାଉଛୁ, ଆଉ ଲୋକଙ୍କୁ ଖତଉଛୁ, ବାଡ଼ କାମୁଡ଼ି ଦେଉଛୁ। ଏଇ ଗୁଣ ଟିକେ ପରିବର୍ତ୍ତନ କଲେ ମୁଁ କ'ଣ କରିବି? ମୋତେ ପ୍ରଭୁ ସୃଷ୍ଟି କରିଛନ୍ତି ମାଙ୍କଡ଼, ମୁଁ ଡେଇଁବି ଗଛରୁ ଗଛ ଖାଇବି। କହିଲେ, ହଉ, ତୁ ଗୋଟେ କାମ କର, ବିଶ୍ୱସ୍ତ ହବ ତୋ ଜୀବନ। କହିଲେ, ଦେଖ, ମୁଁ ଯାଉଛି ଗାଧୋଇବା ପାଇଁ, ଗୋଟେ କଦଳୀ ଏଠି ଅଛି, ତୁ ଖାଇବୁନି ଜମା। ଯଦି ଏଇଟା ନ ଖାଇବୁ ମୁଁ ଆସିବା ପର୍ଯ୍ୟନ୍ତ, ତାହେଲେ ମେ ବି ତୁ ସ୍ୱର୍ଗକୁ ଯାଇପାରିବୁ। କଦଳୀ ବି ଥୋଇଦେଲେ ତା ପାଖରେ, ସେ ପଳେଇଲା। ଗାଧୋଇବା ଗଲେ ସେ ମାଙ୍କଡ଼ କ'ଣ ଚୁପ୍ କି ସେ କଦଳୀ ପାଖକୁ ମୁହଁ ନେଇକି ଶୁଙ୍ଘିଲା। କହିଲା, ଖାଇବିନି ସିନା, ଶୁଙ୍ଘିଲେ କ'ଣ ହବ? ଶୁଙ୍ଘିଲା। ତାପରେ 2-4 ମିନିଟ୍, 5 ମିନିଟ୍ ପଳେଇଲା। ହଁ ମ, ସେ କହିଛନ୍ତି ଖାଇବିନି, ଶୁଙ୍ଘିଲେ ତ ଭଲ ବାସ୍ନା ନିଶ୍ଚିତ ହେଇଥିବ। ତା ନାକୁ ଆଉ ହାତରେ ଧୋଇଲା। କହିଲା, ହାତରେ ଧୋଇଲେ କ'ଣ ହବ? କିଛି ଅସୁବିଧା ନାହିଁ। ହାତ ଧୋଇଲା, ତାପରେ ଖେଳିଲା। ତାକୁ ମାନେ ତାର ଅଲ୍ଟିମେଟ୍ ଇଚ୍ଛା ଅଛି ତାକୁ ଖାଇବା ପାଇଁ। ପ୍ରଥମେ ଶୁଙ୍ଘିଲା, ତାପରେ ହାତରେ ଧୋଇଲା। ତାପରେ ଯେତେବେଳେ ପ୍ରଭୁ ଦାସଙ୍କ ସମୟ ହେଇଗଲା ଆସିବା, ସେ ଜାଣିପାରୁଛି କ'ଣ କଲା। କହିଲା, ହଉ ଠିକ୍ ଅଛି। କଦଳୀ ଚୋପା ଛଡ଼େଇଲା, ଛଡ଼େଇକି ଦେଖିଲା। ଆଉ ତାପରେ ତାର ହୋସ ବହିଲାନି, ତା ପାଟିରୁ ଲାଳ ବୋହିଲା। ଯେମିତି ପାଟିରେ ପୁରେଇଛି, ସେତେବେଳେ ସେ ପ୍ରମୋଦ ଆସି ପହଞ୍ଚିଗଲେ। କହିଲେ, ଦେଖିଲୁ, ତୁ ସ୍ୱର୍ଗ ଯାଇପାରିବୁ। Repeated miracles, repeated blessings, repeated rooted, but still you have been kept for slaughter. ଅନେକ ଆଶୀର୍ବାଦ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ, ଅନେକ ପ୍ରକାର ଭାବରେ ପ୍ରଭୁଙ୍କ ଆଶୀର୍ବାଦ ପାଇ ବୃଥା ଯାଇ ବଦ୍ଧମୂଳ ହେଇ ଫଳ ଫଳି ମଧ୍ୟ ଆମ ଅନ୍ତଃକରଣ ପ୍ରଭୁଠାରୁ ଦୂରରେ ଅଛି। ସୋ ଆମେ କ'ଣ ଅଛୁ ନା ହତ୍ୟା ଦିନର ନିମନ୍ତେ ପ୍ରସ୍ତୁତ ରଖାଯାଇଛି। ଆମେ ଶେଷ ଦିନରେ ପ୍ରଭୁଙ୍କ ବାକ୍ୟ ହେଉଛି ଯିରିମିୟଙ୍କର କ୍ରନ୍ଦନ, ଯିରିମିୟଙ୍କ ଅଭିଯୋଗ। ପ୍ରଚାର କଲେ, ସେ ଛାଡ଼ିଲେ। ସେ ଆଜି ପ୍ରଚାର କରୁଛନ୍ତି ବୋଲି ଆମେ ତାଙ୍କ ବାକ୍ୟକୁ ନେଇ କିଛି କହିବାକୁ ଆମେ ସୁଯୋଗ ପାଉଛୁ। Yes, Jeremiah preaches, pleads and plead to God. Number 2 ଯିବା। The call of resolution. The call of resolution. ଯିରିମିୟଙ୍କ ଦ୍ୱାରା ପରମେଶ୍ୱରଙ୍କ ଆତ୍ମା କହୁଛନ୍ତି, କଲ୍ ଫର୍ ରିଜଲ୍ୟୁସନ୍। ଆଜି ଗୋଟେ ନିର୍ଦ୍ଧାର ନିଶ୍ଚିତ ଭାବରେ ଗୋଟେ ପ୍ରଭୁଙ୍କ ନିକଟରେ ନିବେଦନ କରିବା ସଙ୍ଗେ ସଙ୍ଗେ ତ ଦୃଢ଼ ମନୋଭାବ ନେବା, ପ୍ରଭୁଙ୍କ ଠାରେ ସିଦ୍ଧାନ୍ତ ନେବା, ପରମେଶ୍ୱରଙ୍କ ପାଇଁ ବଞ୍ଚିବା। ଈଶ୍ୱର ପାଉଲଙ୍କ ଦ୍ୱାରା କହିଲେ, ଜୀବନ ଏକ ଯାତ୍ରା ଅଟେ, it's race, ଦୌଡ଼। Paul referred life as a race. And he said, "I have completed my race." ମୁଁ ଏଠି ଗୋଟେ ବଢ଼ିଆ ଚିତ୍ର ଦେଖିଛି, ଗୋଟେ ଗଛ ମୂଳରୁ ଉପୁଡ଼ା ଯାଇଛି। ରିପିଟେଡ୍ ରୁଟେଡ୍ ହେଲେ ଯଦି ଆପଣ ମାନେ ନ ରହିଲେ, ପୁରା ମୂଳରୁ ଉପାଡ଼ି ଦେବେ ସେ। ଫନି ଆସିଲା, ବୁଲବୁଲ ଆସିଲା, ହୁଡ଼ୁହୁଡ଼ୁ ଆସିଲା, ଗଛ ଉପୁଡ଼ି ଦେଲା ମୂଳରୁ ଏକଦମ ପୁରା। ଈଶ୍ୱରଙ୍କ ଯେତେବେଳେ କ୍ରୋଧ ଆସିବ, ଆପଣ ଯେମିତି ଥିବେ ପୁରା ବିସ୍ତୃତ ହେଇକି ପୁରା ତଳୁ ଉଠେଇଦେବେ। ना रहेगा बांस, ना बजेगा बांसुरी। So, call of resolution, Paul referred life to race. ଜୀବନ ଏକ ଦୌଡ଼ ଅଟେ and tree or life has a beginning, middle and finish. ମନେ ରଖନ୍ତୁ, ଯେମିତି ଗୋଟେ ଜୀବନର ଆରମ୍ଭ ଥାଏ, ମଝି ଥାଏ, ଶେଷ ଥାଏ, ଗୋଟେ ଗଛର ମଧ୍ୟ ଆରମ୍ଭ ଥାଏ, ମଝି ଥାଏ, ଶେଷ ଥାଏ। ଆରମ୍ଭ ମାନେ କ'ଣ? କ'ଣ କ'ଣ ପତ୍ର ଫୁଟିଥିବ, ବଢ଼ିଆ ଦେଖାଯାଉଥିବ, ଖାଲି ପ୍ରେଜ୍ ଦ ଲର୍ଡ, ହାଲେଲୁୟା କରୁଥିବ, ସେତେବେଳେ ଯୀଶୁକୁ ଯୀଶୁ ଯୀଶୁ ବୋଲି ପାଗଳ ହେଉଥିବ, ଗିର୍ଜା ଘରକୁ ଦୌଡ଼ୁଥିବ। ଯେମିତି ମିଡିଲ୍ ଆସିଗଲା, ହଁ ଆଜ୍ଞା, ଆଉ ସମୟ ହେଉନି ଆସିବା ପାଇଁ, ଶାଶୁ ଶ୍ୱଶୁରଙ୍କ କାମ, ଚାକିରି, ଆଉ ଆଜ୍ଞା ବହୁତ କାମ, ରବିବାର ଦିନ ହିଁ କାମ ପଡ଼ିଯାଉଛି। ମିଡିଲ୍ ଆଣ୍ଡ ଫିନିଶ କ'ଣ ଜାଣିଛନ୍ତି? କାର୍ଯ୍ୟର ଆରମ୍ଭ ଅପେକ୍ଷା ସମାପ୍ତି ଭଲ। ନହେଲେ ଗଛକୁ ଉପାଡ଼ି ଦେବେ, ପିକ୍ଚର ହେଇଯିବନି ପୁରା ଚେରରୁ ଉପାଡ଼ିକି ଠିଆ ହେଇଛି ଲୋକଟା ଛତା ଧରିକି ଅନେଇଯିବ, ଗଛ ଉପାଡ଼ିଗଲା। That's the beginning of your life. ବିଶ୍ୱାସୀ ଜୀବନରେ ମଧ୍ୟ ଗୋଟେ ସମୟ ଥାଏ, ଆରମ୍ଭର ସମୟ, ମଜା ଲାଗେ, ଆଦ୍ୟ ପ୍ରେମ। When is your first love? Then ଯେତେବେଳେ ମିଡିଲ୍ ହେଇଯାଏ, ମଝିଆ ମଝି ହେଇଯାଉ, ହଁ, ସେ ଯୀଶୁଙ୍କ ସାଙ୍ଗେ ଟିକେ ଦେହ ହାତ ଘଷି ହେଇଯାଉ ବେଶୀ, ଆମେ ଯୀଶୁ ଯୀଶୁ କହିଲା ପରେ ଆମ ଯୀଶୁଟା କମିଯାଏ, ଅର୍ଥାତ୍ ଆମ ପ୍ରେମ କମିଯାଏ, ଶିଥିଳ ହେଇଯାଏ। ମାନେ କି ପ୍ରେମ ରହିବ, ପ୍ରେମ ଶିଥିଳ ହେଇଯିବ ଆଜ୍ଞା, ରହିବ କ'ଣ ଶିଥିଳ। Many love of many shall wax cold and the perilous time will come. ଭୀଷଣ ସମୟ ଉପସ୍ଥିତ ହେବ, ପ୍ରେମ ଶିଥିଳ ହେଇଯିବ।
ସମୟର କେଉଁ ଅଜଣା ବଳରେ ଯୀଶୁ ରାଜା ମୋର ଆସିବେ, ଆମେ ଜାଣିନୁ। ଗଛ ଉପୁଡ଼ା ହେଇଯିବ, ଜୀବନ ଚାଲିଯିବ। ଯେତେବେଳେ ସବୁ କଥା ଅମାର ପୁଣି ଅଛି, ମନ ଖା ଆନନ୍ଦରେ ସବୁ, ଆଜି ରାତିରେ ତୋଠୁ ନିଆଯିବ ତୋ ଜୀବନ। ଆପଣଙ୍କ ସାମ୍ରାଜ୍ୟ ରହିବ ନାହିଁ କିଛି ସମୟ ପାଇଁ। ଏଷ୍ଟର, କିଏ ଜାଣେ ଏଇ ସମୟ ନିମନ୍ତେ ପ୍ରବେଶ ତୁମକୁ ଦେଇଥିଲି। ଯଦି ତୁମେ ନ କିଛି କର, ଯିହୁଦୀମାନଙ୍କର କୋଉଠି ନା କୋଉଠି ସାହାଯ୍ୟ ଆସିବ। ମନେ ରଖ, ଈଶ୍ୱର ତୁମକୁ ଏ ସମୟ ଦେଇଛନ୍ତି। Don't misuse. Don't misuse your power. Don't misuse your money. Don't misuse your authority. ପ୍ରଭୁ ଦେଇଛନ୍ତି ବୋଲି ଆମେ ତାକୁ ଭୁଲ ବାଟରେ ବ୍ୟବହାର କରୁ ନାହିଁ। But because in the life or a tree has a race. ଗୋଟେ ଦୌଡ଼ରେ ଆମେ ଦୌଡ଼ୁଛୁ। ପାଉଲ କହିଲେ, ମୁଁ ଗମନର ଶେଷ ପର୍ଯ୍ୟନ୍ତ ଦୌଡ଼ୁଛି। ଅଦ୍ୟାବଧି ଧାର୍ମିକତାର ମୁକୁଟ ମୋ ପାଇଁ ରଖାଯାଇଛି, କେବଳ ମୋ ପାଇଁ ନୁହେଁ, ଯେଉଁମାନେ ଈଶ୍ୱରଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଛନ୍ତି ସମସ୍ତଙ୍କ ପାଇଁ। ତେଣୁ ତିନିଟା ବିଷୟ ଦରକାର। ଗୋଟେ ହେଉଛି ପେସେନ୍ସ, ଧୈର୍ଯ୍ୟ। ସେକେଣ୍ଡ ଡିଭୋସନ୍, ଉପାସନା ବା ଆରାଧନା। ତୃତୀୟ ବିଷୟ ହେଉଛି ରିଜଲ୍ୟୁସନ୍, ଦୃଢ଼ ନିଶ୍ଚୟତା ନିଅନ୍ତୁ, ନହେଲେ ଜମା ପାରିବେନି, ହାରିଯିବେ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କର, ପ୍ରାଣପଣ କର। ଲେଖା ହେଉଛି, ଚେଷ୍ଟା ବି ନୁହେଁ, ପ୍ରାଣପଣ। Patience, devotions and resolution to finish your race. ଆପଣଙ୍କ ଦୌଡ଼ା ଠିକ ହବ କି ନାହିଁ, ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିବେ କି ନାହିଁ, ଭାବି ଦେଖ। It need patience, devotions and resolution. ଧୈର୍ଯ୍ୟର ଆବଶ୍ୟକ ଅଛି, ଆରାଧନା, ପ୍ରଭୁର ସେବାର ଆରାଧନାରେ ଆବଶ୍ୟକ ଅଛି ଏବଂ ସିଦ୍ଧାନ୍ତ। କାହାର ସେବା କରିବା ଅଛି? ସେବା କରିବା କାହାର, ସିଦ୍ଧାନ୍ତ ନିଅନ୍ତୁ ଆଜି। କାରଣ ସେମାନେ ବଦ୍ଧମୂଳ ହେଇଛନ୍ତି, ଗୁନ୍ଥା ଯାଇଛନ୍ତି, ଫଳ ଫଳିଛନ୍ତି, କିନ୍ତୁ ତାଙ୍କ ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ସରିଗଲା। ସେମାନେ ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଅନ୍ତଃକରଣ ସବୁ ଦୂରରେ ଅଛି ମୋ ଠାରୁ। It's a call of resolution. ଆଜିର ପ୍ରାତଃକାଳରେ ପରମେଶ୍ୱର ଗୋଟେ ଆହ୍ୱାନ ଦେଉଛନ୍ତି ଆମକୁ, take a resolution, ସିଦ୍ଧାନ୍ତ ନିଅନ୍ତୁ। ତୁମ ଲାଗି ଚଳିବି ପ୍ରଭୁ, ତୁମ ଲାଗି ବଞ୍ଚିବି ପ୍ରଭୁ। Thank you, Lord Jesus. ଶେଷ କଥା କହିବି, compassion, God's promise of compassion. ଯାହା ହଉ, ଏ ଯିରିମିୟ 12 ପର୍ବ 15 ପଦ ଗୋଟେ ବିଷୟ ଲେଖିଲେ। ସେ କ'ଣ ଲେଖିଲେ 15ରେ? ପୁଣି ସେମାନଙ୍କୁ ଉତ୍ପାଟନ କଲା ଉତ୍ତାରେ, ପୁଣି ସେମାନଙ୍କୁ ଉତ୍ପାଟନ କଲା ଉତ୍ତାରେ ଆମ୍ଭେ ଫେରି ସେମାନଙ୍କୁ ଦୟା କରିବା ଓ ଆମ୍ଭେ ସେମାନଙ୍କର ପ୍ରତ୍ୟେକ ଲୋକକୁ ତାହାର ଅଧିକାରକୁ ଓ ପ୍ରତ୍ୟେକ ଲୋକକୁ ତାର ଭୂମିକୁ ପୁନର୍ବାର ଆଣିବା। God's promise of compassion. ଈଶ୍ୱରଙ୍କର ଯେଉଁ ବହୁମୂଲ୍ୟ ପ୍ରତିଜ୍ଞା, କରୁଣାର ଦୟାର ପ୍ରତିଜ୍ଞା। ପୁଣି ଆଣିବା, ପୁଣି ରୋପଣ କରିବା। ପୁଣି ସେ କହିଲେ ଯେ ପୁନର୍ବାର ସେମାନଙ୍କୁ ଉତ୍ପାଟନ କଲା ଉତ୍ତାରେ, ଉତ୍ପାଟନ କରାଯିବ, ମରାଯିବ ଲୋକ। ତାପରେ ପୁଣି କ'ଣ କହୁଛନ୍ତି? ଆମ୍ଭେ ଫେରି ସେମାନଙ୍କୁ ଦୟା କରିବା, ସେମାନଙ୍କୁ ପ୍ରତ୍ୟେକ ଲୋକକୁ ତାର ଅଧିକାରକୁ ଓ ତାର ଭୂମିକୁ ପୁନର୍ବାର ଆଣିବା।